ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଆମର ଛୋଟିଆ ଘର, ଯେଉଁଥିରେ କି ଆମେ ରହୁଛୁ। ଆଉ ଦେଖୁଥିବ, ଏଇ ବାଲ୍ଟି ଗୁଡ଼ାରେ ଆମର ପାଣି ରହୁଛି। ଆଉ ଏଇଟା ହେଉଛି ଆମର କିଚେନ୍, ଯେଉଁଠି ଆମେ ରୋଷେଇ କରିକି ଖାଉଛୁ। ତ ଦେଖନ୍ତୁ, ଆଜି ଆମର ଟମାଟୋ ତତା ବସିଛି। ଆଉ ଏଇଟା ହେଉଛି ଆମର ଗାଡ଼ି ସାଇକେଲ ରହିବା ରୁମ୍, ଯେଉଁଥିରେ କି ଆମେ ରଖୁଛୁ। ଆଉ ଏଇଟା ହେଉଛି ଆମର ରୁମ୍। ଦେଖନ୍ତୁ, ଜଣେ ମୁଣ୍ଡ କୁଣ୍ଡଉଛି। ଆଉ ସେ ରୁମ୍ ଭିତରକୁ ଯିବା। ଆଉ ଏଇଟା ଦେଖନ୍ତୁ, ଆମର ହେଉଛି ରୁମ୍। ଆଉ ଏଠି ଆମର ରୋଷେଇବାସ ହେଇ ସବୁ ଥୁଆ ହେଇଛି। ତ ଆସନ୍ତୁ ଦେଖିବା ଆମର ଆଜି କ'ଣ ହେଇଛି। ତ ଦେଇ ଦେଖ ସାଙ୍ଗମାନେ, ଆମର ଆଜି ଡାଲି ହେଇଛି। ଇଏ ହେଉଛି ଡାଲି, ଆଉ ଇଏ ହେଉଛି ଆମର କିଣା ପକେଟ୍ ଚାଉଳ, ଯେଉଁଟାକି ରୋଷେଇ ହେଇଛି ଭାତ। ଆଉ ଏଇଟା ହେଉଛି ଆମର ଆଜିର ସୁନ୍ଦରିଆ ଭଜା, I mean ଆଳୁ ଆଉ ବିନ୍ସ ଭଜା। ଇଏ ହେଉଛି ମୋ ହିରୋ ସାଇକେଲ, ଯାହାକୁ ବର୍ତ୍ତମାନ ଧରି ମୁଁ ଏବେ କାମକୁ ଯିବି। ଆଉ ଅଛି ଆମର ଏଥିରେ ହେଲମେଟ୍, ବ୍ୟାଗ୍ ଆଉ ରେନିକୋଟ୍ ବର୍ଷାରୁ ବଞ୍ଚିବା ପାଇଁ। ଆଉ ମୁଁ ରାସ୍ତାରେ ଯାଉଛି। ତ ସାଙ୍ଗମାନେ, ଏପଟ ପୋଲ ଭିତରେ ମୁଁ ପଶିଲି। ଆଉ ରାସ୍ତା ଯାକ ଦେଖନ୍ତୁ, କେତେ ସାରା ପାଣି ଗଦା ହେଇଛି, କାରଣ ବର୍ଷା ଯେଉଁ ଭଳିଆ ହେଉଛି, ସେଥିପାଇଁ ରାସ୍ତା ଯାକ ଖାଲି ପାଣି ହେଇଯାଇଛି। ଏପଟ ରୋଡ଼ରେ ପଶିକି ମୁଁ ଏପଟେ ବାହାରିଲି। ଚାଲନ୍ତୁ, ଏବେ ଆମେ ସାଇକେଲ ଧରି ମାଡ଼ିଯିବା କାମକୁ। ଟିକେ ସାଙ୍ଗମାନେ, ଏଇ ବିଲ୍ଡିଂଟାକୁ ନଜର କରନ୍ତୁ। ଇଏ ହେଉଛି ଭୁବନେଶ୍ୱରର ଗୋଟେ ବଡ଼ ଘର, ଯେଉଁଟାକି ଆମର ହଂସପାଳ ମାନେ ପାହାଡ଼ରେ ଘରଟା ଅଛି। ଘରଟା ଦେଖିବାକୁ ବହୁତ ସୁନ୍ଦର। ଏ ଘରଟା ଆପଣମାନେ ଆଗରୁ ଦେଖିଥିଲେ କି ନାହିଁ, କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଦେଖନ୍ତୁ, ରାସ୍ତା ଚାରିପଟେ କେତେ ମାତ୍ରାରେ ଗାଡ଼ି ଥୁଆ ହେଇଛି, କାରଣ ଆଙ୍କମାନେ ହେଉଛନ୍ତି ଟ୍ରକ୍ ଡ୍ରାଇଭର, ଗାଡ଼ି ଗୁଡ଼ା କାନ୍ଥରେ ରଖିଛନ୍ତି। ଆଉ ଦେଖନ୍ତୁ, ଘରର ଭିଉଟା କେମିତି ଲାଗୁଛି, ଟିକେ କମେଣ୍ଟରେ ମୋତେ କହିବାକୁ ଭୁଲିବେ ନାହିଁ ସାଙ୍ଗମାନେ। ଆଉ ଦେଖୁ ଦେଖୁ ଆମର ଆସିଲା ହାରି ଆଉ ଗୋଟେ ବଡ଼ ଘର, ଯେଉଁଟାକି ଆମେ କାମକୁ ଗଲା ବାଟରେ ହିଁ ପଡ଼େ। ତ ମୁଁ ସାଇକେଲ ରଖିକି ବର୍ତ୍ତମାନ ଗାଡ଼ିରେ ବସିଯାଇଛି। ଆଉ ଗାଡ଼ିରେ ବସିବା ଉପରେ ଆମକୁ ଦେଖିଯାଇଛି ଆଗରେ ଗୋଟେ ବହୁତ ବଡ଼ ବିଲ୍ଡିଂ, ଯେଉଁଟାକି କମ୍ପାନୀ ସ୍କିଲ୍, ମାନେ ଆପଣଙ୍କ ପାଖରେ ଯେଉଁ ସ୍କିଲ୍ ଅଛି, କମ୍ପ୍ୟୁଟର ସ୍କିଲ୍। ତ ଏଇଥିପାଇଁ ଏଇଟା ଗୋଟେ ଟାୱାର, ମାନେ ଏଥିରେ ଲୋକମାନେ କାମ କରନ୍ତି। ଦେଖୁଥିବ କେତେ ବଡ଼ ଘର ହେଇଛି ଏଇଟା, ପାଖରୁ ଦେଖିବାକୁ ଆହୁରି ବଡ଼ ଲାଗୁଛି। ଆଉ ତା ସାଥିରେ ଆକାଶରେ କୋହଳିଆ ପରେ ମେଘ ଗୁଡ଼ା ତଳକୁ ଓହ୍ଲେଇ ଆସିଲା ଭଳିଆ ଲାଗୁଛି। ସୁନ୍ଦର ଭିଉ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଆଉ କମ୍ପାନୀଟା ଦେଖିବାକୁ ଏତେ ବଡ଼ ଯେ ଆପଣଙ୍କ ଆଖି ପାଇବ ନାହିଁ। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ହଠାତ୍ ଆମେ ପଳେଇ ଆସିଲୁ କାମ କରିବା ପାଇଁ। ଇଏ ହେଉଛି ଆମର କଲର୍ ଫେଣ୍ଟା ହେଇକି ଥୁଆ ହେଇଛି। ଆଉ ଏଠି ଜଣେ ଆମର ମିସ୍ତ୍ରୀ ମାରୁଛନ୍ତି, ଲାଇନ୍ ଟେବୁଲ୍ ଉପରେ ଚଢ଼ିକି ସେ କଲର୍ ମାରୁଛନ୍ତି। ମୁଁ ତାଙ୍କୁ ଏଠି ମୋର ବ୍ରସ୍ ବଢ଼େଇ ହେଲ୍ପ କରୁଛି ତାଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର କଲର୍ ବାଲ୍ଟି, ମାନେ ଏଇଟା ହେଉଛି ପ୍ରାଇମର। ପ୍ରାଇମର ସରିଲେ କଲର୍ ହେବ। ତ ମୂଳଟାକୁ ଭିତରେ ବୁଡ଼େଇକି ଦେଇଦେଲି ମିସ୍ତ୍ରୀକୁ କଲର୍ ମାରିବା ପାଇଁ। ଆଉ ସେ ତାଙ୍କର ଟେବୁଲ୍ ଉପରେ ଠିଆ ହେଇକି କଲର୍ ମାରିବା ଷ୍ଟାର୍ଟ ହେଲା। ଆଉ ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଏଇ ଘରେ ଆମେ ଆଜି ପ୍ରାଇମର ମାରିବୁ, କଲର୍ ହେବ। ଆଉ ଦେଖନ୍ତୁ ରୁମ୍ର ହାଲତ କିଭଳି ଭାବରେ ହେଇଛି। ଆଉ ଏଇଟା ହେଉଛି ତାଙ୍କର ଛୋଟିଆ ବାଥରୁମ୍, ଯେଉଁଟାକି ଆଗରୁ ଥିଲା, ଏବେ ବି ହେବ। ଆଉ ଏଇ ଦେଖ ସାଙ୍ଗମାନେ, ଟିକେ ରେଷ୍ଟ ମିଳିଲା ପରେ ମୁଁ ମୋର କୋଳି ଗଛ ଉପରେ ବସିଯାଇଛି ଆଉ ସୁନ୍ଦର କୋଳି ଗଛର ଭିଉକୁ ଅନୁମାନ କରୁଛି। ଆଉ ଦେଖନ୍ତୁ, କୋଳି ଗଛର ପତ୍ର କେତେ ସୁନ୍ଦର ଦିଶୁଛି, ହେଲେ ଏଥିରେ କୋଳି ଟୋଟାଲି ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ମୋର ଏଇଠି ଶେଷ କରୁଛି ସାଙ୍ଗମାନେ। ଯାହାକୁ ବି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।